ଅପେରା ସିଂହ ବାହିନୀକୁ ଫେରିବେ ଅଭିନେତା ପୀୟୁଷ ତ୍ରିପାଠୀ। ବିବାଦରେ ଛନ୍ଦି ହୋଇଥିବା ପୀୟୁଷ ତ୍ରିପାଠୀ ପୁଣି ଥରେ ଫେରିବା ନେଇ କହିଛନ୍ତି ଅପେରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଯାତ୍ରାରେ ଯେଉଁ କଳାକାରଙ୍କ ଉପରେ ପ୍ରତିବନ୍ଧକ ଲାଗିଛି, ସେମାନଙ୍କ ଉପରୁ ତୁରନ୍ତ ପ୍ରତିବନ୍ଧକ ହଟାଇବାକୁ ମଧ୍ୟ ଦାବି କରିଛନ୍ତି। ଏହାସହ ଅନ୍ୟ ଯାତ୍ରା ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସିଂହବାହିନୀ ଯାତ୍ରା ପାର୍ଟିକୁ ଭାଙ୍ଗିଦେବା ପାଇଁ ବିରାଟ ଚକ୍ରାନ୍ତ କରାଯାଇଥିଲା ବୋଲି ସେ କହିଛନ୍ତି। ଅଭିନେତା କାହ୍ନା ଓ ସୂର୍ଯ୍ୟ ମନ୍ଦିର ମାଲିକ ଓ ପରିଚାଳକ ମିଶି ଚକ୍ରାନ୍ତ କରିଥିଲେ। କାହ୍ନା ସ୍ୱାଇଁ ସିଂହବାହିନୀକୁ ବଦନାମ କରି ପଳେଇ ଯାଇଛନ୍ତି। କାହ୍ନାଙ୍କ ପାଖରେ ମଣିଷ ପଣିଆ କମ୍ ରହିଛି। ଏହାସହ 2 ଲକ୍ଷ ଟଙ୍କା ମଧ୍ୟ ଫେରାଇ ନାହାନ୍ତି ବୋଲି କହିଛନ୍ତି ସଞ୍ଜୀବ ପାଢ଼ୀ। ପୀୟୁଷଙ୍କ ଉପରେ ପ୍ରତିବନ୍ଧକ ଲାଗିବା ପରେ ମଧ୍ୟ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ମୋର ଟଙ୍କା ଫେରାଇବାକୁ ତାଙ୍କୁ ଟଙ୍କା ଦେବା ସହିତ ଛଳନା କରି ତାଙ୍କ ଆଖଡ଼ାଶାଳରେ ଯୋଗ ଦେବାକୁ ଚିଠି ଲେଖିଥିଲେ ବୋଲି କହିଛନ୍ତି।
କି ସିଂହବାହିନୀକୁ ଯେଉଁ ଦୁର୍ବଳ କରିଦେବା ବା ଭାଙ୍ଗିଦେବାର ଯେଉଁ ଚକ୍ରାନ୍ତ ଥିଲା ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ସିଂହବାହିନୀକୁ ଦୁର୍ବଳ କରିଦେବା, ତା କଳାକାରମାନଙ୍କୁ ନେଇଯିବା ଏବଂ ନୂଆ କଳାକାର ଯାହାକୁ ବୁକିଂ କରୁଛନ୍ତି ତାଙ୍କୁ ବ୍ୟାନ୍ କରିଦେବା ବା ନ ଆସିବା ଦେବା ପାଇଁ ଯେଉଁ ଚକ୍ରାନ୍ତ, ଏ ବାବଦରେ ପ୍ରେସମିଟ୍ ଥିଲା। ଚକ୍ରାନ୍ତ ଆପଣ ଦେଖୁଛନ୍ତି, ଯେଉଁମାନେ ମୋତେ କଳାପାହାଡ଼ କହୁଛନ୍ତି, ତାଠାରୁ ବଡ଼ କଥା କ'ଣ ଦୁନିଆରେ ଅଛି?
କାହ୍ନା ସ୍ୱାଇଁ ଆପଣଙ୍କୁ କେତେ ଟଙ୍କା ଆପଣଙ୍କ ପାଖରୁ ନେଇଥିଲେ, କେତେ ଟଙ୍କା ଫେରେଇଛନ୍ତି?
18 ଲକ୍ଷ ଟଙ୍କା ନେଇଥିଲେ, ସରି, 20 ଲକ୍ଷ ଟଙ୍କା ନେଇଥିଲେ, 18 ଲକ୍ଷ ଟଙ୍କା ଫେରେଇଛନ୍ତି, 2 ଲକ୍ଷ ଟଙ୍କା ଦେବାର ଅଛି। ତ କହିଛନ୍ତି ତାଙ୍କ ବାଇଟ୍ରେ ଯେ 18 ଫେରେଇଛି, କିନ୍ତୁ 7 ମାସ କାହିଁକି ରଖିଲେ? ସେ ତ ଡିକ୍ଲେୟାର କରିସାରିଲେଣି ଆପଣଙ୍କ ଜାନୁଆରୀ ଫେବୃଆରୀ। ପୀୟୁଷ ବା ମୁଁ ଯେ ଯାହା କଳାକାରମାନଙ୍କୁ ବୁକ୍ କରିଛି, ସେମାନଙ୍କୁ ଆଉ ଅବଷ୍ଟାକଲ ସେମାନେ ନୁହନ୍ତୁ, ସିଂହବାହିନୀ ବି ବଞ୍ଚି ରହୁ।
ଆପଣ ପୁଣି ପୀୟୁଷକୁ ଆଣିବା ପାଇଁ ନେକ୍ସଟ କିଛି ସ୍ଥିର
ମୋ ପଇସା ତ ସେ ଫେରେଇ ନାହାନ୍ତି। ମୁଁ କହିବା ସମସ୍ତ କଳାମାନଙ୍କର ବ୍ୟାନ୍ ଉଠିବା ଦରକାର। ସେ ନରି ପଣ୍ଡା ହଉ, ପୀୟୁଷ ହଉ, ସମସ୍ତେ କାହିଁ ସମସ୍ତେ ଚାକିରି କରିବେ ତାଙ୍କ ପେଟ।
ଆପଣ ଚାହୁଁଥିବେ ପୀୟୁଷକୁ ପୁଣି ଆସିବ ବୋଲି କିଛି?
ପୀୟୁଷ ଯଦି ଆସେ, ମୋର କିଛି ବିରୋଧ ନାହିଁ। ଆଗାମୀ ଦିନରେ ପୀୟୁଷ ଆସିବେ, କେଉଁ ଡେଟ୍ରୁ ଆସିବେ ମୁଁ ଏବେ କହିପାରିବିନି।